ଶୁଣୁଛ?
ଆରେ, କଣ ହେଲା?
ବୁବୁ ଆମର ଗୋଟେ ପ୍ରସ୍ତାବ ଆଣିଛି।
ଆଚ୍ଛା।
ଝିଅଟି କୁଆଡ଼େ ଦେଖିବାକୁ ଭାରି ସୁନ୍ଦର, ବ୍ୟାଙ୍କରେ ଚାକିରି କରୁଛି। ତମର କଣ ମନ ପଡୁଛି?
ଆରେ, ବୁବୁ ଯେତେବେଳେ ପ୍ରସ୍ତାବଟା ଆଣିଛି, ନିଶ୍ଚିତ ଭଲ ପ୍ରସ୍ତାବଟି ହେଇଥିବ। ତମେ ଗୋଟେ କାମ କର।
ହଁ।
ତମେ ମା, ପୁଅ, ଝିଅ ଆଗ ଝିଅ ଟିକେ ଦେଖି ଦେଇକି ଆସ। ଯଦି ତମର ମନ ପସନ୍ଦ ହେଲା, ତାହେଲେ ସମସ୍ତେ ଯିବା ଆଉ ପ୍ରସ୍ତାବଟାକୁ ଆଗେଇ ନବା, ପଳେଇ ଆସ।
ଆମେ କାହିଁକି ଯିବା ଯେ? ମୁଁ ଭାବୁଛି ବୁବୁ, ମିତାଲି, ବବୁଲୁ ଏମାନେ ସବୁ ସାଙ୍ଗ ହେଇ ଆଗ ଦେଖିକି ଆସନ୍ତୁ। ଏମାନଙ୍କର ପସନ୍ଦ ହେଲେ ଆଗେଇବା।
ଆରେ ବୁବୁ, ତୁ କଣ କହୁଛୁ?
ଆଉ ମୁଁ କଣ ଭାଇନା ଆଉ କହିବି? ତାକୁ ବହୁତ ଭଲ ଭାବରେ ମୁଁ ଜାଣିଛି। ଆଉ ହରି ମହାପାତ୍ରଙ୍କ ଝିଅ, ସେ ଦେଖିବାକୁ ଗୋଟେ ପୁରା ହୀରାଟିଏ ନା। ମୁଁ ତାହେଲେ ଆସୁଛି, ମୋର ସେଟା ଅଫିସ ଟାଇମ ହେଲା।
ଆରେ ଯା, ତୋ ଅଫିସ କଥା ତୁ ତୋର ଯା, ମୁଁ ବି ଯାଉଛି, ମୋର ପ୍ଲାଣ୍ଟରେ ବି ବହୁତ କାମ ଅଛି, ତମେ ଯାଅ।
ମାମା, କଣ କଥା ହଉଛ? ମତେ ଟିକେ କହିବନି?
ଆଲେ, ତ ମାମୁଁ ଗୋଟେ ପ୍ରସ୍ତାବ ଆଣିଛି ତୋ ଭାଇ ପାଇଁ, ତମେ ସମସ୍ତେ ମିଶି ଦେଖିବାକୁ ଯିବ।
ତାହେଲେ ତ ଭଲ ହେଲା, ଆମ ଘରକୁ ଗୋଟେ ନୂଆ ଭାଉଜ ଆସିବେ। ଭାରି ଖୁସି ଲାଗିବ ଆଉ।
ନନା, ମୋ ଟାଇମ ହେଲାଣି, ମୁଁ ଯାଉଛି।
ଆରେ ତୁ ଯା।
ଏଇ, କାଲି ରବିବାର ବୋଲି ମନ ଅଛି ନା ନାଇଁ?
ଆରେ, କୋଉ କଥା କହୁଛୁ?
ବବୁଲୁ ବାହାଘର କଥା।
ଆରେ, ମୁଁ ପୁରା ଭୁଲି ଯାଇଛି। ବବଲୁ ଘରେ ଅଛି?
ହଁ।
ତାକୁ ଏସବୁ ଜିନିଷ ଜଣେଇଛ?
ବବୁଲୁ, ରୁହ, ମୁଁ ଡାକୁଛି। ଏ ବବୁଲୁ, ବବୁଲୁ!
ଆଜ୍ଞା।
ଆଇଲୁ।
ହେଇ, ତୁ କଣ ମାମା ପାଖରେ ବଇଛୁ? ହେଇ।
ଇଏ ଓ
କଣ ହେଲା ମାମା?
ଆରେ, ମାମୁଁ ଗୋଟେ ପ୍ରସ୍ତାବ ଆଣିଥିଲେ। ତୁ, ଶୁଭେନ୍ଦୁ, ମିତାଲି, ମାମୁଁ ସମସ୍ତେ ମିଶିକି ଝିଅକୁ ଦେଖିବାକୁ ଯାଉନା।
ଝିଅକୁ ଦେଖିବାକୁ ଯିବୁ?
ହଁ।
ତୁ ଜାଣିଲୁ, ଏ କଥା ପଛରେ ପଛରେ ହେଇନଥାନ୍ତା?
ଗୋଟେ ଢୋକିନା ଚପଡ଼ା ବଜେଇବି ଯେ କେତେ କାମ କରିବି ମୁଁ? ଦିନ ରାତି 24 ଘଣ୍ଟା ଖଟି ଖଟି ମୁଁ ଥକି ଗଲିଣି। ସିଏ ତ ମା ଜମା ଆଉ ହଲୁ ନାହିଁ। ଆଜି ଯାଅ ସବୁ ସାଙ୍ଗ ହେଇକି ଦେଖିବାକୁ।
ନା।
ଆରେ ବବଲୁ।
ଆଜ୍ଞା।
ତୋର ସେଇ ଯୋଉ ସାଙ୍ଗ, ସେ ସାଙ୍ଗ ଶୁଭେନ୍ଦୁ, ମିତାଲି ଆଉ ମାମୁକୁ ନେଇ ତମେ କାଲି ଯାକ ପ୍ରସ୍ତାବଟାକୁ ଫାଇନାଲ କରିକି ଆସିଲ।
ଆଜ୍ଞା। ଆଜ୍ଞା। ବାବା।
କିଛି କଥା ଶୁଣାଯିବନି। ଆଗ କାଲି ପ୍ରସ୍ତାବ ଦେଖାହବ, ତାପରେ ଯୋଉ କଥା। କଣ କହୁଛ?
ହଁ, ମମି ଯାହା କହୁଛି ଠିକ କହୁଛି।
ଠିକ ଅଛି।
ଭାଇ, ତୁ ଶୁଭେନ୍ଦୁ ଭାଇକି ନେଇକି ଚାଲ, ମୋର ନିହାତି ଗୋଟେ ଭାଉଜ ଦରକାର।
ତୁ ଚୁପ୍ ହେଇକି ବସିବୁ ନା ବସିବୁନୁ? ଅନେକ ମୁହଁକୁ ମାରିଦେବି, ସାଇଜ କରିଦେବି, ଜାଣିଛୁ?
ଆରେ ଏ ବବଲୁ, କାଇଁ ପାଟି କରୁଛୁ?
ଆରେ ହଁ,
ନମସ୍କାର।
ଆରେ ବ ବ।
ଆଉ ବବୁଲୁ?
ହଁ। ଆଉ ସାଙ୍ଗ କହ, ତୋ ଖବର କଣ କହ?
ଖବର କଣ? କୋଉଟା କୁହା ହେଇଥିଲା ଯିବା ତ କହିଛ।
କୋଉ କଥା?
ଆରେ ଶୁଭେନ୍ଦୁ, କାଲି ବବଲୁ ଆଉ ମିତାଲି ଆଉ ତା ମାମୁକୁ ବି ମୁଁ ଫୋନ କରିଦଉଛି। ତମେ ଯାଇ ବବଲୁ ପାଇଁ ଗୋଟେ ପ୍ରସ୍ତାବ ଦେଖାଇଛି।
ବବୁଲ ପାଇଁ ଗୋଟେ ପ୍ରସ୍ତାବ ଦେଖାଇଛି?
ହଁ, ତମେ ଯାଇ କାଲି ଦେଖିଦେଇ ଆସ।
ବଢିଆ କଥା ଏଇଟା ଗୋଟେ।
ତୁ ବି ସେମିତି ହଉଛୁ ନା?
ଆରେ, ଏଥିରେ ଲାଜ କରିବାର କଣ ଅଛି?
ଆରେ ଶୁଣ, କାଲି ତମେ ଦେଖିଦେଇକି ଆସ, ଝିଅ ଫାଇନାଲ କଲେ ଆମେ ଆଗେଇ ଯିବା ଆଉ।
ଠିକ ଅଛି, ଭଲ କଥା। ଯାହା ଗୋଟେ ଖୁସି ଖବରଟା ଶୁଣେଇଲ।
ଅପା, ଅପା, ଆସ ମେଳନ ଯିବା। ଟିକେ ରହ, ମୁଁ ମୁଣ୍ଡଟାକୁ କୁଣ୍ଡେଇ ଦେଇ ଯିବା।
ହୁଁ, ତୋର ପିଲାମାନଙ୍କ ସାଙ୍ଗରେ ଏପର୍ଯ୍ୟନ୍ତ ବି ସେଇ ଖେଳ?
କାହିଁକି ସେମିତି?
ଏଡେ ବଡ ହେଲୁଣି, ଘର ଗୋଟାକରେ କାମ କରୁଛି, ଟିକେ କାମ କର। ଶାଶୁଘରେ କଣ କରିବି ଯାଇକି? କଣ ଅନେଇଛୁ? ହୁଁ, ହଉ ଯା, ଶୀଘ୍ର ପଳେଇ ଆସିବ।
ଭାଇ, କିଏ କୋଉଠି ଅଛ ଏଠି? ଉଠ। ଏ, କିଏ କୋଉଠି ଅଛ ରେ? ଆରେ କିଏ ଉଠ ରେ ଭାଇ, କିଏ ଉଠ। ଆରେ ଭାଇ, ଅଛ ରେ? ଭାଇ, କିଏ ଉଠ ରେ ଭାଇ। ଉଠ।
ଭାଇ, ଉଠ।
ଆରେ ଆପଣମାନଙ୍କର ଟିକେ କଣ କମନ ସେନ୍ସ ନାହିଁ? ଆରେ, ଦିଟା ଆକ୍ସିଡେଣ୍ଟ ହେଇକି ଛଟପଟ ହୁଅନ୍ତି, ସେମାନଙ୍କୁ ମେଡିକାଲ ନେବା ପରିବର୍ତ୍ତେ ତମେ ତାର ଫଟୋ ଉଠାଉଛ। ଏ ଭାଇମାନେ, ଧର ଆକୁ ମେଡିକାଲ ଟିକେ ଧର, ଧର ଭାଇମାନେ।
ଲିଲୁ ଭାଇ, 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 କଣ ହେଲା ଏଠି? କଣ ହେଲା?
ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ଟିକେ ଧଇଲ, ମେଡିକାଲ ନେଇଯିବା।
ଆରେ ହେ, ଏଟା ତ ସିରିୟସ ହେଇଛି, ଏଟା ମରି ଫରିଯିବ ବୋଧେ।
ଚାଲ ଚାଲ, ଆକୁ ଧର ଟିକେ।
ଏଇ
ଆରେ ଭାଇ, ଫଟୋ ପଛ ଟିକେ ଧର ଆକୁ।
ଆରେ ଏଇଟା ଧର, ଧର, ଏଇଟା ଧର, ବେଶୀ ଧର ହେଇଯାଇଛି।
ଆରେ ଅମିତା, ସେମାନେ କହିଥିଲେ 12ଟା ବେଳେ ଆସିବା ପାଇଁ ଅନିଶାକୁ ଦେଖିବାକୁ, ହେଲେ ଆସି 2ଟା ବାଜିଲା, ଏପର୍ଯ୍ୟନ୍ତ ଆସିଲେନି।
ହଁ ଭାଇ, କଣ ଅସୁବିଧା ହେଇଥିବ, ଡେରି ହେଇଥିବ, ଆସିବେ।
ହଁ, କଣ ସେମିତି ଅସୁବିଧା ସୁବିଧା ତ ଅଛି, ଦେଖିବା କଣ ହଉଛି, କାହିଁ ଏପର୍ଯ୍ୟନ୍ତ ଆସିଲେନି।
ଆରେ ମା ସୁଇଟି।
ଆଜ୍ଞା।
ଟିକେ ଫୋନ ଲଗେଇଲି, କଣ ହେଲା, କାହିଁ ଡେରି ହେଲା, ଏପର୍ଯ୍ୟନ୍ତ ସେମାନେ କାହିଁ ଆସିଲେନି?
ହଉ ତାହେଲେ ବାପା, ମୁଁ କରୁଛି।
ଏଇ ତ ବାବା ଆସିଲେ।
ଆଜ୍ଞା ନମସ୍କାର।
ନମସ୍କାର, ଆସନ୍ତୁ, ବସ ବସ।
ଆଜ୍ଞା, ଖରାପ ଭାବିବେନି, ଭଣଜାର ସାଙ୍ଗର ଟିକେ ଲେଟ୍ ହେଇଗଲା ତ, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଉ।
ସେଥିରେ କଣ ଅଛି? ସକାଳୁ ମତେ ବୁବୁ ବାବୁ ଫୋନ କରିଥିଲେ, ଆଉ ସେ କହୁଥିଲେ ତାଙ୍କ ଭାଇ ଯିବେ ବୋଲି। ଆପଣ ତାଙ୍କ ଭାଇ?
ଆଜ୍ଞା।
ଆଚ୍ଛା, ଠିକ ଅଛି, ଠିକ ଅଛି। ହଁ, ହଉ, ହେଲା, ଭଲ ହେଲା, କିଛି ଅସୁବିଧା ନାହିଁ। ସେମିତି ଲାଗିଛି, କେତେବେଳେ ଅସୁବିଧା ସୁବିଧା ଅଛି।
ହଁ।
ଆରେ ସୁଇଟି।
ଆଜ୍ଞା, ମୁଁ ଆସୁଛି।
ଆଚ୍ଛା। ଆଚ୍ଛା ବାବା, ଏଇନା କଣ କରୁଛନ୍ତି?
ମୁଁ ବ୍ୟାଙ୍କରେ ମ୍ୟାନେଜର ଅଛି।
ଆଚ୍ଛା ଆଚ୍ଛା, କୋଉଠି ଅଛନ୍ତି କି?
ଭୁବନେଶ୍ୱର।
ହଉ। ଆଉ ମା ବାବା କେମିତି ଅଛନ୍ତି? ଘରେ ସବୁ ଭଲ? ହଁ, ଠିକ ଅଛି, ଠିକ ଅଛି।
ଆଜ୍ଞା, ଏସବୁ ତ ସବୁ ଚାଲିଥିବ, ଆପଣ ଟିକେ ଝିଅକୁ ଡକାନ୍ତୁ।
ଅମିତା।
ଟିକେ ଆସୁଛି। ଏ ମା।
ଆଜ୍ଞା।
କଣ ପଚାରିବା କଥା ପଚାରିବ।
ଆରେ ପିଲାମାନେ, କଣ ପଚାରିବା କଥା ପଚାର।
ଆଜ୍ଞା।
ଆଜ୍ଞା।
ଆଚ୍ଛା ପିଲାମାନେ, ଟିକେ ପାଟି ମିଠା କରନ୍ତୁ।
ହଁ, ସେଟା ତ। ଆଚ୍ଛା, ତମ ନାଁ କଣ?
ଅମିଷା ମହାପାତ୍ର।
Date of birth?
13/5/1998।
ଆଚ୍ଛା, ବ୍ୟାଙ୍କରେ କେବେ ଚାକିରି ପାଇଲ?
Last 2 year.
ଆଚ୍ଛା, ହଉ, ଠିକ ଅଛି। ଆରେ, ତମମାନେ କଣ କିଛି ପଚାରିବ ଯଦି ପଚାର।
ଆପଣ କୋଉ କଲେଜରେ ପାଠ ପଢୁଛନ୍ତି? ବିଜେପି କଲେଜରେ। ଆଚ୍ଛା, ତମ ହବି କଣ? ବହି ପଢିବା।
ଆରେ ବବଲୁ, ତୁ କଣ ପଚାରିବୁ?
ଆପଣମାନେ ତ ସମସ୍ତେ ପଚାରିଲେ, ମୁଁ କଣ କରିବି?
ଆଚ୍ଛା, ହଉ, ଠିକ ଅଛି।
ପୁଅ ଏଇ ଭୁବନେଶ୍ୱରରେ ରହିବ ନା ଆଉ କୁଆଡେ ଚେଷ୍ଟା କରୁଛ ବାହାରକୁ ଯିବା ପାଇଁ?
ଆଜ୍ଞା, ମୋର ବଡ ଭାଇ ଜିତୁ ଭାଇ, ସେ ଜିଓ ଗ୍ରୁପରେ ଏଜିଏମ୍ ଅଛନ୍ତି, ତ ସେଠି ମୁଁ ଇଣ୍ଟରଭ୍ୟୁ ଦେଇଛି। 2ଟା ରାଉଣ୍ଡ ମୋର ସିଲେକ୍ସନ ହେଇଗଲାଣି, ହେଇପାରେ ମୋ ଜବ୍।
ଆଚ୍ଛା, ଇଏ ଗୋଟେ ଆପଣଙ୍କ ସାନ ଭଉଣୀ?
ହଁ।
ଏବେ ବାହାରିବା।
ହଁ, ଚାଲ ପିଲା ସବୁ ଯିବା। ଆପଣ ଝିଅକୁ ନେଇଯାଅ, ଆଉ ଟିକେ ହରିବାବୁକୁ ଡାକି ଦିଅନ୍ତୁ ଟିକେ। ଆଜ୍ଞା, ଏଥରକ ଆମେ ଆସିଛୁ।
ଆରେ ମା।
ଆଉ ପିଲା ଗୋଟେ ଗୋଟେ ନିଅ ସବୁ। ଆଜ୍ଞା ହରିବାବୁ, ଏଥର ଆସିଛୁ ଆମେ, ଆଉ ଆମେ ତ ଝିଅକୁ ଦେଖିଲୁ। ଆପଣ କେବେ ଡେଟ୍ ଦେଖିକି ଆସିବେ, ବୁଲାବୁଲି କରିକି ଯିବେ ଆଉ।
ଆପଣ ଘରେ ଟିକେ ଡିସ୍କସନ କରନ୍ତୁ।
ଆଜ୍ଞା।
ତାପରେ ମତେ ଜଣେଇବେ।
ଆଜ୍ଞା।
ଏବେ ଆମେ ଆସୁଛୁ।
ହଉ, ଆମେ ଗାଡି ପାଖରେ ଅଛୁ, ହଉ, ଆସ ଚାଲ।
ମତେ କାଇଁ ଲାଗୁଛି ସେମାନଙ୍କର ବୋଧେ ଝିଅ ପସନ୍ଦ ହେଇଛି।
ଦେଖିବା କଣ ହଉଛି। ଆଉ ମତେ ବି ପ୍ରସ୍ତାବଟା ଭଲ ଲାଗୁଛି। ଦେଖିବା, ଯାହା ଭଗବାନଙ୍କର ଇଚ୍ଛା ଥିବ।
ମଉସା ନମସ୍କାର। ମାଉସୀ ନମସ୍କାର। ସୁଇଟି ଆସୁଛି, କଲ୍ କରିବ। ବାଏ।
ବାପାଙ୍କୁ କହିବେ।
ଆଜ୍ଞା।
ଯାହା ସୁବିଧା ଅସୁବିଧା ଜଣେଇବେ।
ହଉ, ଆସୁଛି ଆଉ।
ହଉ।
ଆଉ କଣ ଖବର ତ? ସେ ବାହାଘର କଥା କଣ ହେଲା? ବାହାଘର କଥା ପସନ୍ଦ ହେଇଛି? ଆ ରେଡି, କଂଗ୍ରାଚୁଲେସନ୍ସ।
ଆରେ ଶିବୁ। ହଁ ଭାଇ। ବାବୁ।
ଭାଇ।
ଦୀର୍ଘ 35 ବର୍ଷ ଚାକିରି ପରେ ମୁଁ ଆଜି ସହରକୁ ଫେରିଛି, ଆଉ ବ୍ୟାଙ୍କ ଚାକିରି ଛାଡ଼ି ସାରିଲା ପରେ ଗୋଟା ସେବା କରିବାର ମନୋବୃତ୍ତି ତିଆରି କରିଛି। ଆଉ ତମେମାନେ ମୋ ସହିତ ସେବା କରିବ ବୋଲି ମନ ହେଲା କିପରି?
ହଁ, ସୁବେନ୍ଦୁ ବାବୁ କୁହନ୍ତୁ। ହଁ, କହୁନା, ମୁଁ ପରା ଯାଉଛି ସେ ଛଣଘର ପଟକୁ। କୁହ, କୋଉଠି କ'ଣ କାମ ଅଛି କରିଦେବା। ହଁ, ସେଇଠିକି ପରା ମୁଁ ଯାଉଛି। ମୋତେ ପରା ଡକେଇଛନ୍ତି କାଳିଙ୍ଗାଗ ସାହିବାଲା, ସେଠି ମେଳନ ହବ, ସେଥିପାଇଁ ଗୋଟେ ମିଟିଂ ଆୟୋଜନ ହେଇଛି, ସେଥିପାଇଁ ମୁଁ ଯାଉଛି ସେଇଠିକି। ତମେ ସେଇଠିକି ଆସ, ମୁଁ ଯାଉଛି। ଆଜ୍ଞା। ଓରେ, ତମେ ମାନେ ସବୁ କାହିଁ ଏଠି ଭେଳା ଭେଳା ହଉଛ?
ଆମେ ଆଜି ଫିଷ୍ଟି କରିବୁ।
କି ଫିଷ୍ଟି କରିବ ଏ ଖରା ବେଳେ?
ଆଉ ଜେଜେ, ଜେଜେ।
ହଁ ଲୋ ବାପା, କହିବୁଟି କହିବୁଟି କହ।
300 ଟଙ୍କା ଦେଲେ ମଟନ କରିବୁ।
ହଁ।
200 ଟଙ୍କା ଦେଲେ ଚିକେନ କରିବୁ।
ମୋ ବାପା ଥିବନି, ମୁଁ ଖାଇନଥିଲି ନା ମୋ ବାପା ଆଉ।
100 ଟଙ୍କା ଦେଲେ ମାଛ କରିବୁ।
ହଁ।
50 ଟଙ୍କା ଦେଲେ ଅଣ୍ଡା କରିବୁ।
ଅଣ୍ଡା କର, ସେଇଟା ସୁବିଧା ବି।
ଆଉ 50 ଟଙ୍କା।
ଫିଷ୍ଟି। ହଁ।
50 ଟଙ୍କା ଦିଅ।
50?
ହଉ, ଛୁଆ ଯେତେବେଳେ କହିଲେଣି, ନାତିଆଟା ମୋର କହୁଛି ନା, ତାକୁ ଦବା ଆଉ।
କାମ ବା? ଆଉ ତମେ ଯଦି ସେ କାମଟା ମୋର କରିଦିଅ ନା, ମୁଁ ତମକୁ କ୍ୟାଶ 25,000 ଟଙ୍କା ଦେବି।
ହଁ।
ହଉ।